ନମସ୍କାର, ମୋ ଚ୍ୟାନେଲ୍ ଜୋସ୍ ରୋଷେଇକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କଦଳୀ ମଞ୍ଜାର ଗୋଟେ ରେସିପି ନେଇକି ଆସିଛି। ଏଇ କଦଳୀ ମଞ୍ଜାରେ ଆପଣମାନେ ଜାଣିଥିବେ ବହୁତ ଫାଇବର ଭରିକି ରହିଥାଏ ଆଉ ତା ଦେହରେ ଆଇରନ୍ ମଧ୍ୟ ବହୁତ ଭରିକି ରହିଥାଏ। ଆମେ ଏଇ କଦଳୀ ମଞ୍ଜାକୁ ନିହାତି ଖାଇବା ଦରକାର, ଯେଉଁଟାକି ଆମର ଆଇରନ୍ ଡେଫିସିଏନ୍ସିକୁ ଦୂର କରିଥାଏ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆମେ ରେସିପିଟିକୁ ଆରମ୍ଭ କରିବା। ଆମର ରେସିପି ପାଇଁ ପ୍ରଥମେ ଆମକୁ ଗୋଟେ କଦଳୀ ମଞ୍ଜା ଦରକାର। ମଞ୍ଜାଟା ତ ପୁରା ବାର ପରିକା ଲମ୍ବା ହେଇଥାଏ। ତାକୁ ଏମିତି ଛୋଟ ଛୋଟ କରିକି କାଟିକି ଚୁନା କରିକି ନେବାକୁ ପଡ଼ିଥାଏ। ମଞ୍ଜା କାଟିଲା ବେଳକୁ ତାକୁ ସରୁ ସରୁ କରି କାଟିବାକୁ ପଡ଼ିଥାଏ ଆଉ ଚକି ଚକି କରି କାଟିକି ତା ଦେହରୁ ସୂତା ସବୁ ବାହାର କରିବାକୁ ପଡ଼ିଥାଏ। ଏମିତି ସରୁ ସରୁ କରିକି ଚୁନା କରିକି କାଟି ଦେଇକି ତାପରେ ସେଥିରେ କିଛି ଲୁଣ ହଳଦୀ ଦେଇକି ଦଳିଦେଲେ ଭଲ ଭାବରେ ଗୁଣ୍ଡ ହେଇଯାଇଥାଏ। କାଟିକି ରଖିଥିବା ମଞ୍ଜାକୁ ଆମେ କିଛି ସମୟ ପାଇଁ 5ରୁ 10 ମିନିଟ୍ ଆମେ ଟିକେ ତାକୁ ସିଝେଇ ଦେବା। ସେଥିପାଇଁ ମୁଁ ଗୋଟେ କଡ଼େଇ ନେଇକି ସେଥିରେ ଅଳ୍ପ ପାଣି ଦେଇଦେଲି। ଏବେ ଗ୍ୟାସ୍ ଅନ୍ କରିଦେଇକି ପାଣିକୁ ଗରମ ହେବା ପାଇଁ ଦେବା। ପାଣି ଅଳ୍ପ ଗରମ ହେଇଗଲେ ସେଥିରେ କାଟିକି ରଖିଥିବା କଦଳୀ ମଞ୍ଜାକୁ ଦେଇଦେବା। ଯେହେତୁ ସେଥିରେ ଆଗରୁ ମୁଁ ଲୁଣ ହଳଦୀ ଦେଇଦେଇଛି, ଆଉ ଦେବା ଦରକାର ନାହିଁ। ତାପରେ ଗୋଟେ ଢାଙ୍କୁଣୀ ବନ୍ଦ କରିଦେଇକି ଆମେ 5ରୁ 10 ମିନିଟ୍ ଯାଏ ତାକୁ ଟିକେ ସିଝିବାକୁ ଛାଡ଼ିବା। ମଞ୍ଜା ଆମର ଭଲ ଭାବରେ ସିଝିଗଲାଣି, ପାଣି ପୁରା ଶୁଖି ଆସିଲାଣି। ଏବେ ଢାଙ୍କୁଣୀ ବନ୍ଦ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେଇକି ତାକୁ କିଛି ସମୟ ଛାଡ଼ିବା ଥଣ୍ଡା ହେବା ପାଇଁ। ଏବେ ଆମେ ରେସିପି ପାଇଁ ଯାହା ସବୁ ଦରକାର ତାକୁ ଏକାଠି କରିନେବା। ମୁଁ ମଞ୍ଜାକୁ ଥଣ୍ଡା କରିକି ତାକୁ କାଢ଼ି ନେଇଛି। ମୁଁ ଏଥିରେ କିଛି ଯେଉଁ ଭାଜିଲା ବୁଟ ଡାଲି ତାକୁ ମଧ୍ୟ ଛଡ଼େଇକି ନେଇଛି, ଆଉ କିଛି ଆଳୁ, ଗୋଟେ ହେବ ଆଳୁ, ବୁଟ ଡାଲି ଆଉ ପିଆଜ ଅଳ୍ପ, କଞ୍ଚା ଲଙ୍କା 2 3ଟି, ରସୁଣ ଆଉ ଅଦା ନେଇଛି। ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ କଞ୍ଚା ଲଙ୍କା ଦେଇଦେଲି। ତାପରେ ସେଥିରେ ରସୁଣକୁ ପକାଇଦେବା। 4-5 କୋଲା ରସୁଣ ପକାଇଦେଲି। ଅଧ ଇଞ୍ଚ ଖଣ୍ଡେ ହେବ ଅଦାକୁ ଛୋଟ ଛୋଟ କରି କାଟିକି ନେଇଥିଲି, ତାକୁ ମଧ୍ୟ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ତାପରେ ଏବେ ସେଥିରେ ଖଣ୍ଡେ ପିଆଜ, ଛୋଟ ଗୋଟେ ପିଆଜ ନେଇଥିଲି, ତାକୁ ମଧ୍ୟ ପକାଇଦେଲି। ଆଉ ସେଥିରେ ଗୋଟେ ଆଳୁକୁ ଚୋପା ଛଡ଼େଇକି ଖଣ୍ଡ ଖଣ୍ଡ କରିକି କାଟିକି ରଖିଥିଲି, ତାକୁ ମଧ୍ୟ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ଆଉ ସେଥିରେ ପକାଇଦେବା ବୁଟ ଡାଲି। ଯେଉଁ ଭଜା ବୁଟ ଡାଲିଟା ମାର୍କେଟରେ ମିଳି ଜାଣିଥିବେ, ସେଇ ବୁଟ ଡାଲିଟି ମୁଁ ଏବେ ନେଇଛି। ସେଥିରେ ଆପଣ ଚାହିଁଲେ ଯେଉଁ ଚଟଣି ପାଇଁ ଡାଲି ବି ମିଳେ, ଭଜା ଡାଲି, ରୋଷ୍ଟ ଡାଲିଟା, ତାକୁ ମଧ୍ୟ ନେଇପାରିବେ। ଏବେ ଏସବୁକୁ ଆମେ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ଏଇଠି ଚିକଣ କରିକି ବାଟିକି ନେଇ ଆସିଲି। ବର୍ତ୍ତମାନ ଆମେ ଗୋଟେ ଜାଗା ନେବା, ସେ ଜାଗାରେ ଯେଉଁ ବାଟିକି ଆମେ ରଖିଥିଲେ ପେଷ୍ଟଟି ତାକୁ ଦେଇଦେବା। ଏବେ ସେଥିରେ ଆମେ ବାକି ଜିନିଷ ସବୁ ଗୋଟେ ଗୋଟେ କରି ଆଡ଼୍ କରିବା। ମୁଁ ପ୍ରଥମେ ଯେଉଁ ସିଝେଇକି ଆମର ରଖିଥିଲେ ମଞ୍ଜା, ତାକୁ ଭଲ ଭାବରେ ଚିପୁଡ଼ି ଦେଲି। ଏକଦମ ବଢ଼ିଆରେ ଚିପୁଡ଼ି ଦେବେ। ତାପରେ ତାକୁ ଆମେ ଦେଇଦେବା ପେଷ୍ଟଟି ଯେଉଁ ବାଟିଥିଲି ସବୁ ମିଶେଇକି ସେଇଥିରେ। ଦେଖନ୍ତୁ, ମୁଁ କେମିତି ଚିପୁଡ଼ିକି ଦେଇଛି, ଯେତେ ପାଣି ସବୁ ଆମର ବାହାରିକି ରହିଗଲା। ଏବେ ତା ଦେହରେ ମୁଁ ଦେଇଦେଇଛି 2 ଚାମଚ ବେସନ। ତାପରେ ସେଥିରେ 2 ଚାମଚ ଚୁଡ଼ା ପାଉଡ଼ର ଦେଇଛି। ଆମେ ଯେଉଁ ଚୁଡ଼ା ଖାଉ, ସେଇ ଚୁଡ଼ାକୁ ମୁଁ ପାଉଡ଼ର କରିଦେଇଥିଲି। ତାପରେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଗରମ ମସଲା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ଆଉ 1 ଚାମଚ ଚାଟ୍ ମସଲା। ଏତିକି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇଛି। ସବୁ ଗୋଳେଇଲା ପରେ ଦେଖିବେ ଯେମିତି ଏହା ପତଳା ହେଇନଯାଏ। ଯଦି ବେଶୀ ପତଳା ହେଇଥିବ, ତାହେଲେ ଅଳ୍ପ କର୍ଣ୍ଣଫ୍ଲୋର୍ ଦେଇଦେବା। ମୁଁ ଏଠି 1 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଇଛି। 1ରୁ 2 ଚାମଚ ଆପଣ ଦେଇପାରିବେ କିମ୍ବା ମଇଦା ମଧ୍ୟ ଅଳ୍ପ ଦେଇପାରିବେ। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇଦେବା। ମୁଁ ସବୁ ମସଲା ମିଶାଇ ଦେଇକି ମଞ୍ଜାକୁ ପୁରା ରେଡ଼ି କରିଦେଇକି ରଖିଦେଲି। ଏବେ ଗୋଟେ ଫ୍ରାଏ ପ୍ୟାନ୍ ଆମେ ଗ୍ୟାସ୍ ଉପରେ ବସେଇବା ଆଉ ସେଥିରେ ଅଳ୍ପ ତେଲ ଦେବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଯେତେବେଳେ ତେଲ ଭଲ ଭାବରେ ଗରମ ହେଇଯିବ, ତାପରେ ଆମେ ଯେଉଁ ଗୋଳେଇକିରି ମଞ୍ଜାକୁ ରଖିଥିଲେ, ସେଥିରୁ ଛୋଟ ଛୋଟ ଟିକା ଏମିତି ବନେଇକି ସେ ତେଲରେ ଆମେ ଭାଜିବା। ଦେଖନ୍ତୁ, ଏମିତି ଛୋଟ ଛୋଟ, ଆପଣ ଯେତିକି ବଡ଼ ସେତିକି କରିପାରିବେ। ଏମିତି ମୁଁ ଛୋଟ ଛୋଟ ଟିକା ଭଳିଆ କରିଦେଇକି ତାକୁ ସୋଲୋ ଫ୍ରାଏ କଲା ପରିକା ଭାଜି ନେବି।
ଆପଣ ଚାହିଁଲେ ତାକୁ ପକୋଡ଼ା କରିକି ଛାଣି ପାରିବେ, କିନ୍ତୁ ଏମିତି ଭାଜିକି ଖାଇଲେ ଭଲ କ୍ରିସ୍ପି ହେଇଥାଏ ଆଉ ଟେଷ୍ଟ ମଧ୍ୟ ଭଲ ଆସିଥାଏ। ଆଉ ମଞ୍ଜା ଦେହରେ ଯେହେତୁ ବହୁତ ଫାଇବର ଥାଏ ଆଉ ଆଇରନ୍ ଭରପୁର ହେଇଥାଏ, ତାହା ଆମ ଦେହ ପାଇଁ ବହୁତ ଉପକାରୀ। ପ୍ରାୟ ସବୁ ଟିକା ଦେଇ ସାରିଲା ପରେ ଆମେ ଅଳ୍ପ ସମୟ ତାକୁ ଘୋଡ଼େଇକି ଭାଜିବା। ଘୋଡ଼େଇକି ଭାଜିଲେ ଆମର ମଞ୍ଜାଟା ସ୍ଲୋ ଫ୍ଲେମ୍ରେ ଭାଜିବା, ବେଶୀ ହାଇ ଜାଳ କରିବେନି, ଅଳ୍ପ ଅଳ୍ପ ଜାଳ ଦେଇକି ଘୋଡ଼େଇକି ଭାଜିବେ, ବହୁତ ବଢ଼ିଆ କ୍ରିସ୍ପି ହେବ ଆଉ ସେଇଟା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏମିତି ଖାଲିରେ ମଧ୍ୟ ୟାକୁ ଆରାମସେ ସସ୍ ଲଗେଇକି ଖାଇପାରିବେ। ଏବେ ଦେଖନ୍ତୁ, ପୁରା ନାଲି ନାଲି ହେଇଯାଇଛି। ମୁଁ ତାକୁ ଓଲଟେଇକି ତାର ଆର ପାଖଟା ମଧ୍ୟ ଭଲ ଭାବରେ ଫ୍ରାଏ କରିନେବି। ସବୁ ଟିକା ଗୁଡ଼ାକୁ ଏମିତି ଓଲଟେଇକି ପୁଣି ଅଳ୍ପ ସମୟ ପାଇଁ ଘୋଡ଼େଇକି ରଖିଦେବା। ଏମିତି ଘୋଡ଼େଇ ଘୋଡ଼େଇକି ଭାଜିଲେ ଆଉ କମ୍ ଜାଳ ଦେଇକି ଭାଜିଲେ ଏଇ ଟିକା ଗୁଡ଼ାକ ଭଲ କ୍ରିସ୍ପି ହେଇଥାଏ। ଜାଳ ଅଧିକ ଦେଲେ ଜଲ୍ଦି ପୋଡ଼ିଯିବାର, ବାହାରଟା ପୋଡ଼ିଯିବ କିନ୍ତୁ ଭିତରଟା ଭଲସେ କ୍ରିସ୍ପି ହେବନି। ସେଥିପାଇଁ ଆପଣ ସ୍ଲୋ ଜାଳରେ ଏକଦମ ଲୋ ଫ୍ଲେମ୍ କରିକି ଆରାମସେ ଘୋଡ଼େଇ ଘୋଡ଼େଇକି ଭାଜିବେ। ଦେଖିବେ, ବହୁତ ବଢ଼ିଆ ସେ ଭାଜିକି ନାଲି ହେଇଯିବ। ଆମର ଏଇ କଦଳୀ ମଞ୍ଜାର ଟିକାଟି ପୁରା ଏବେ ରେଡ଼ି ହେଇଗଲା। ଆମେ ସର୍ଭ କରିବା ପାଇଁ ପୁରା ରେଡ଼ି ହେଇଯାଇଛି। ତାହେଲେ ଆଜିର ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରେସିପିଟି ଆପଣଙ୍କୁ କେମିତି ଲାଗିଲା ତାହା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯଦ୍ୱାରା ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ତାହେଲେ ଏବେ ମୁଁ ରହିଲି, ପୁଣି ମୋର ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବା ଯାଏ। ନମସ୍କାର।